ରାଜେଶ ଭାଇ କେତେ ମାଲ ଦଉଛି? ଚିନି ଆଣ୍ଟି କିଏ ଚେୟାରମ୍ୟାନ? ଗୋଟେ ମିନିଟ୍ ରୁହ।
ଅରିନ୍ଦମ ରାୟଙ୍କ ନାଁରେ ଥାନାରେ ଏତଲା। ଏବିଡିଓଙ୍କୁ ଧମକ, ଦୁର୍ବବ୍ୟହାର କରିଥିବା ନେଇ ବିଜେଡି କରିଛି ଅଭିଯୋଗ। ଏନେଇ ଟାଙ୍ଗୀ ବ୍ଲକ ଚେୟାରମ୍ୟାନ୍ ମୀନାକ୍ଷୀ ଦାସଙ୍କ ନେତୃତ୍ୱରେ ବିଜେଡି ନେତା ଓ କର୍ମୀ ଟାଙ୍ଗୀ ଥାନାରେ ଯାଇ ଏତଲା ଦେଇଛନ୍ତି। 2 ଦିନ ତଳେ ଏବିଡିଓ ଶାଶ୍ୱତ ଜେନା ଓ ବିଜେପି ନେତା ଅରିନ୍ଦମ ରାୟ ମୁହାଁମୁହିଁ ହୋଇଥିଲେ। ପଞ୍ଚାୟତ ସମିତି ବୈଠକରେ ବିଜେପି ନେତାଙ୍କୁ ଡକାଯାଇନଥିବା କହି ଅଭିଯୋଗ କରିଥିଲେ ଅରିନ୍ଦମ। ତାଙ୍କ ସହ ବିଜେପି ନେତା ଅଭୟ ବାରିକ ବି ସେଠାରେ ରହିଥିଲେ। ଘଟଣାସ୍ଥଳରେ ହାଇଭୋଲ୍ଟେଜ୍ ଡ୍ରାମା ସ୍ଥିତି ବି ଉପୁଜିଥିଲା। ଏ ଘଟଣାକୁ ନେଇ ଏବେ ରାଜନୀତି ତେଜିଛି। ବିଜେଡି ଉଭୟଙ୍କୁ ଗିରଫ କରିବାକୁ ଦାବି କରି ଥାନାରେ ଏତଲା ଦେଇଛି। ଗତ ଶୁକ୍ରବାର ଟାଙ୍ଗୀ ଚୌଦ୍ୱାର ବ୍ଲକରେ ବିଭିନ୍ନ ଅଭିଯୋଗକୁ ଭିତ୍ତି କରି ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଜେପି ନେତା ଅଭୟ ବାରିକ ଓ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବିଜେପି ନେତା ଅରିନ୍ଦମ ରାୟ ବ୍ଲକ ଭିତରେ କାର୍ଯ୍ୟରତ ଥିବା ବ୍ଲକ ଏବିଡିଓ ଓ ଜଣେ ମହିଳା କର୍ମଚାରୀଙ୍କୁ ଦୁର୍ବବ୍ୟହାର କରିଥିବା ଘଟଣା ସାମ୍ନାକୁ ଆସିଥିଲା। ଏ ଘଟଣାକୁ ନେଇ ବ୍ଲକ ଚେୟାରମ୍ୟାନ୍ ମୀନାକ୍ଷୀ ଦାସ ଥାନାରେ ଅଭିଯୋଗ କରିଛନ୍ତି। ଦୁଇ ବିଜେପି ନେତା ଓ ତାଙ୍କ କିଛି କର୍ମୀଙ୍କ ବିରୋଧରେ ଟାଙ୍ଗୀ ଥାନାରେ ଏତଲା ଦିଆଯାଇଛି। ଏଥିସହିତ ବିଜେଡି ବ୍ଲକ ସଭାପତି ଧୀରେନ୍ଦ୍ର ଜେଠୀଙ୍କ ପକ୍ଷରୁ ଅନ୍ୟ ଏକ ଅଭିଯୋଗ ଟାଙ୍ଗୀ ଥାନାରେ ଦିଆଯାଇଛି। ବ୍ଲକ ସଭାପତି ଲିଖିତ ଭାବେ ଜଣାଇଛନ୍ତି ଯେ ଯଦି 2 ଦିନ ମଧ୍ୟରେ ଅଭିଯୁକ୍ତମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ବ୍ଲକ ସମ୍ମୁଖରେ ବ୍ଲକର ସବୁ ପଞ୍ଚାୟତର ଲୋକମାନଙ୍କ ସହିତ ପ୍ରତିବାଦ କରାଯିବ। ଅନ୍ୟପଟେ ଆଠଗଡ଼ ବିଜେପି ନେତା ଅଭୟ ବାରିକ କହିଛନ୍ତି, ବିଜେଡି ଦଳରେ ରହି ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିର୍ବାଚନ ମଣ୍ଡଳୀରେ ଅନେକ ଘୋଟାଲା କରିଛନ୍ତି, ଯାହାକୁ ନେଇ ଆମେ ଲୋକଙ୍କ ପାଇଁ ସ୍ୱର ଉଠାଇବୁ। ଏଥିରେ ଆମକୁ ଯିଏ ଯେତେ ଥାନାରେ ଅଭିଯୋଗ କଲେ ମଧ୍ୟ ଆମର ଡର ନାହିଁ। Bureau report, Doorbarta news.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.